ଜୟ ଦୁର୍ଗେ ବ୍ୟାପୀ ସର୍ବ ଭାବେ।
ଜୟ ଦୁର୍ଗା ମାଧବ କୃପାମୟୀ, ଜୟ ଦୁର୍ଗା ମାଧବ।
ମଦନ ମୋହନ ଅଙ୍ଗେ
ମଦନ ମୋହନ ଅଙ୍ଗେ ବସାଇ ବହୁ ରଙ୍ଗେ।
ମୋହନ ମୋହିନୀ,
ମୋହନ ମୋହିନୀ, ଜୟ ଦୁର୍ଗା ମାଧବ କୃପାମୟୀ, ଜୟ ଦୁର୍ଗା ମାଧବ।
ସର୍ବସନ୍ତାପରେ ଜନ୍ମ
ସର୍ବସନ୍ତାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ।
ଦୁର୍ଗାକୁ ଛାଡ଼ି ମାଧବ,
ଦୁର୍ଗାକୁ ଛାଡ଼ି ମାଧବ,
ଖେଳିବାର ଶକ୍ତି ନାହିଁ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ମାଧବଙ୍କ ଖେଳ ପାଇଁ ଦେହ ଧରି କୃପାମୟୀ।
ମାଧବଙ୍କ ଦେହ ପାଇଁ ଦେହ ଧରି କୃପାମୟୀ।
ମାଧବ ଭୂପତି ପୁତ୍ର,
ମାଧବ ଭୂପତି ପୁତ୍ର,
ରୂପେ ଖେଳା କର ତୁହି।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗତି ନାଶିନୀ ଅଭିରାମ ଜନନୀ।
ଜୟ ଦୁର୍ଗତି ନାଶିନୀ ଅଭିରାମ ଜନନୀ।
ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ,
ଆଉ ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ।
ମାଧବଙ୍କୁ କୋଳେ ଦେଇ।
ଜୟ ଦୁର୍ଗା ମାଧବ କୃପାମୟୀ, ଜୟ ଦୁର୍ଗା ମାଧବ।
ପରମ ପ୍ରେମମୟ ଆନନ୍ଦ କନ୍ଦ ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ ଅଘଟନ ଘଟନ ଘଟିଅଛି ମୁନିଜନ ମାନସ ହଂସ ସମସ୍ତ ମର୍ତ୍ତା ଜଗତ କର୍ତ୍ତା ଶରଣ ଘଟନ ଘଟନ ଜଗତ ବନ୍ଦ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ସତ୍ୟନାରାୟଣ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସର୍ବାଦୁ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ମାନନୀୟ ଉପସ୍ଥିତ ସମବେତ ସମ୍ମାନିତ ମୋର ଗୁଣଗ୍ରାହୀ ମହୋଦୟ ଏବଂ ଉପସ୍ଥିତ ହୋଇଥିବା ଆମର ଭଗବତୀ ଶକ୍ତିମୟୀ ଶାନ୍ତିମୟୀ ମୋର ମହିୟସୀ ମାମା ତଥା ଛୋଟ ଛୋଟ କୁଣାକୁଣି ସମସ୍ତ ଭାଇ ଓ ଭଉଣୀମାନେ,
ଆଗରେ ବସିକି କୁରୁକୁରି ଖାଉଥିବା ମୋର ପିଲା ପିଟିକା ବୃନ୍ଦ,
ବାବୁରେ, କୌଳିକରୁ ଆରମ୍ଭ କରି କମ୍ପ୍ୟୁଟର ଯୁଗ ପର୍ଯ୍ୟନ୍ତ ଏହି ଉତ୍କଳ ସଂସ୍କୃତିର ପୂର୍ବଜ୍ୟୋତି ସଦୃଶ ପାଲା ସଂସ୍କୃତିର ଆଭିମୁଖ୍ୟକୁ ନେଇ ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ସର୍ବପ୍ରଥମେ ସାଂସ୍କୃତିକ ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ କଳାକାର ମାତ୍ରକେ ଆଶ୍ରୟ ହେବା ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକ।
ସାହୁ ବାବୁ, ପବିତ୍ର ସଂସ୍କୃତି ସମ୍ପନ୍ନ କଲି ପଦାସାହି ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଭଗବତ କଥା ଯଜ୍ଞ ବା ପାଲା ମହାମହୋତ୍ସବର ଆଜି ହେଉଛି ତୃତୀୟ ଯାମିନୀ। ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ପାଖୁଡ଼ା।
ମାନେ ଫାଷ୍ଟ ଶୋ।
ପରେ ଏ ପ୍ରଥମ ପାବଛରେ ବା ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହେଇସାରିଲା ପରେ ସାହୁ ବାବୁ, ଆଜି କାହିଁକି ମୋର ଗୋଟେ ଢଗ ମନେ ପଡେ।
ତମର ଢଗ ମନେ ପଇଲା? କଣ କହୁଛ?
ପରେ ତମମାନେ ସମସ୍ତ
ହଁ, ସାର୍, ଆମର ଜାଗା ଓଳେଇକି ବସ।
ହେ ମୋର ଗରଦ, ହେ ବିବେକ ମୋହନ।
ଅଧଘଣ୍ଟା ହେଲା ପାଦ।
ଢଗଟା ଆଜ୍ଞା କଣ ନା, ଓଡ଼ିଶାର ଗ୍ରାମାଞ୍ଚଳ ମାନଙ୍କରେ ସାର୍ ଯେମିତି ଓଡ଼ିଆ ଭାଷାରେ ଢଗ ଢମାଳି ସବୁ ଥାଏ, ଠିକ ସେଇଭଳି ଇଏ ବଙ୍ଗଳା ଭାଷାରେ ଗୋଟେ ଢଗ ଅଛି।
ଆଚ୍ଛା, ବଙ୍ଗଳା ଭାଷାରେ ସେ ଢଗଟା କଣ?
କବି ହେଲେ କୃଷ୍ଣ ଦାସ।
ଦାସ।
କଣ କହିଲେ?
କଣ?
କହିଲେ, ରବିର ଦିବା ଉଆସ ରାତି,
ରବି ଦିବା ଉଆସ ରାତି,
ଚାରି ଛେଲିଆ ଜନ୍ମ ତିଥି।
ଆଜ୍ଞା, ଚାରି ଛେଲିଆ ଜନମ ତିଥି।
ଖେପା 14 ଖେପି 8,
ଖେପା 14 ଖେପି 8,
ଏକାଦଶୀ କରି ଜୀବନ କାଟି,
ଏକାଦଶୀ କରି ଜୀବନ କାଟ।
ତହିଁରେ ଯଦି ମାରୁଛେ
ତହିଁରେ ଯଦି ମାରୁଛେ
ଭଗିଆ ଖାଲେ ଡୁବାଇ ମର,
ଭଗିଆ ଖାଲେ ଡୁବାଇ ମର,
ସେଥିରେ ଯଦି ନବ ମନ, ଶେଷେ ଯାଇ କର ଖୁଣ୍ଟା ଦର୍ଶନ। ପରେ ରବି ଥିବା ଉଣାସ ରାତି, ରବି ଥିବା ରବି ବୋଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବାର ହେଲା ଆଜ୍ଞା ରବିବାର।
ଆଜ୍ଞା ବୁଝିପାରିଲିନି। କଣ? ରବିବାର।
ତେଣୁ ରବି ଥିବା ବୋଲେ ରବିବାର।
ରବିବାର।
ଆମ ରବିବାରଟା ହେଲା 7 ବାର ମାନଙ୍କ ଭିତରେ ରବିବାରଟା ହଉଛି ଶ୍ରେଷ୍ଠ ବାର।
ବଡ ବାର।
ପରେ ଖ୍ରୀଷ୍ଟୀୟ ସଂସ୍କୃତି ବାଇବେଲ କହେ ଯେ ରବିବାର କେବଳ ବିଳାସ ବ୍ୟସନର ବାର ନୁହଁ।
ନାଇଁ ନାଇଁ।
ରବିବାର କେବଳ ବିଶ୍ରାମ ନେବାର ବାର ନୁହଁ।
କଣ? ନା ନା।
ରବିବାର ହଉଛି ନିସ୍ତାର ବାର, ଉପାସନାର ବାର। ଏ କଥା ବାଇବେଲ ପ୍ରମାଣ ଦେଇଛନ୍ତି। ପରେ ଆମ ହିନ୍ଦୁ ଶାସ୍ତ୍ର ମଧ୍ୟ କହେ ରବିବାର ଆମେ ନିସ୍ତାର ରହିବା ଦରକାର। ଆଉ ରବିବାରେ କେତେଟା କଥା ସାର୍ ମାନିବାକୁ ପଡିବ।
ଆଚ୍ଛା, କଣ?
ମାନିବାକୁ ପଡିଥାଏ କଣ ନା, ରବିବାର ଆମେ ଆମିଷ ଖାଇବାନି ଆଜ୍ଞା।
କଣ ହେଲା?
ଆଜି ହଉଛି ପବିତ୍ର ରବିବାର।
ରବିବାର।
ବିରଞ୍ଚି ନାରାୟଣଙ୍କ ବାର, ସୂର୍ଯ୍ୟ ନାରାୟଣଙ୍କ ବାର।
ଆଜ୍ଞା।
ଆମିଷ ମଦ୍ୟପାନଞ୍ଚ ଯଃ କରୋତି ରବି ଦିନେ ସପ୍ତ ଜନ୍ମେ ଭବେତ ରୋଗୀ, ଯେ ଜନ୍ମେ ଜନ୍ମେ ଦରିଦ୍ରତା। ବୋଲେ ଆମିଷ ଆଉ ମଦ୍ୟପାନ ଯ କରୋତି ରବି ଦିନେ, ଯେ ଆମିଷ ଆଉ ମଦ୍ୟପାନ ରବିବାର କରେ, ସପ୍ତ ଜନ୍ମେ ଭବେତ ରୋଗୀ, ଜନ୍ମେ ଜନ୍ମେ ଦରିଦ୍ରତା।
ଦରିଦ୍ରତା।
ଖାଲି ସେତିକି ନୁହଁ, ପୁରା ସ୍ତ୍ରୀ ତୈଳ ମଦ୍ୟ ମାଂସାନି ଯହ ତେଜତି ରବି ଦିନେ ନ ବ୍ୟାଧି ଶୋକ ଦାରିଦ୍ରಂ ଯେ ସୂର୍ଯ୍ୟ ଲୋକ ସଗଚ୍ଛତି। ସ୍ତ୍ରୀ, ତୈଳ, ମଦ୍ୟ, ମାଂସ, ଏ ଚାରିଟା କଥା ରବିବାର ବର୍ଜନ କରିବା ଆଜ୍ଞା। ସ୍ତ୍ରୀ ସହବାସ ହବନି, ଦେହରେ ତେଲ ଲଗେଇବନି, ମଦ୍ୟପାନ ହବନି, ଆମିଷ ଭକ୍ଷଣ ହବନି। କିନ୍ତୁ ରବିବାର ଚାରିଟା କଥା ବର୍ଜନ କରିବେ କଲେ ମା ଲକ୍ଷ୍ମୀଙ୍କର କୃପା ହବ, ସୂର୍ଯ୍ୟ ଲୋକ ସେ ଗମନ କରିବେ। ପରେ ଆମର ବୃହତ ମହାଲକ୍ଷ୍ମୀ ପୁରାଣ ସେ ମଧ୍ୟ ସେଇ କଥା କହିଲେ, କହିଲେ ଆମିଷ ଭୁଜଇ ନାହିଁ ଏ କେହୁ ରବିବାରେ ହୋ। ବୃହତ ମହାଲକ୍ଷ୍ମୀ ପୁରାଣ କହିଲା ଆମିଷ ରବିବାର ଖାଇବେନି ଆଜ୍ଞା। ରବିବାର ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ଆଉ ଗୋଟେ କଥା ଆଜ୍ଞା, କିନ୍ତୁ ଆମେ ରବିବାର ହେଲା ବେଶୀ ଆମିଷ ଆମେ ଖାଉ।
ହଁ, ମଟନ ଆଜି ହେଇଥିଲା।
ଆଉ ଗୋଟେ କଥା ସାଙ୍ଗ, ରବିବାର କ୍ଷୀର ହେବେନି। ନିସ୍ତାର ବାର, ଉପାସନାର ବାର ହଉଛି ରବିବାର। ରବିବାର କ୍ଷୀର ହେବେନି ଆଜ୍ଞା। ରବିବାର କ୍ଷୀର ହେବେ, ତାହେଲେ କୋଉ ବାର କ୍ଷୀର ହେବେ, କୋଉ ବାର କ୍ଷୀର ହେବେ? ସେଥିପାଇଁ ଗୋଟେ ଶ୍ଲୋକ ସବୁ ରବେ କୌରବ ମହାଦୁଃଖ ତୁମେ ଆୟୁ ବୁଦ୍ଧି ଭବେ କୁଟେ ମୃତ୍ୟୁ ଭବତ ରୋଗ ବୁଧେ ସୌଭାଗ୍ୟ ବଚ ଶୁକ୍ରେ ଶୁକ୍ର କ୍ଷୟ ଭବେ ମହାଦୋଷ ଶନିଶ୍ଚରେ ନ କୁର୍ଯ୍ୟାତ ଖୌର କର୍ମାଣି। ତାପରେ ରବେ ଖୌରಂ ମହାଦୁଃଖ। ରବିବାର ଯଦି କ୍ଷୀର ହେବେ ତାହେଲେ ଦୁଃଖ ଦୁଃଖ ଆସିବ। ରବିବାର କ୍ଷୀର ହେବେ, ସୋମେ ଆୟୁ ବୃଦ୍ଧି ଭବେ। ସୋମବାରରେ କ୍ଷୀର ହେଲେ ଆୟୁଷ ବଢିବ। ବୁଧେ କୁଜେ ମୃତ୍ୟୁ ଭବେ ରୋଗ। କୁଜ ବୋଲେ ମଙ୍ଗଳବାର, ମଙ୍ଗଳବାର କ୍ଷୀର ଆଜ୍ଞା ମୃତ୍ୟୁ ଯୋଗ ରୋଗ ହବ। ବୁଧେ ସୌଭାଗ୍ୟ ମତ, ବୁଧବାର କ୍ଷୀରରେ ସୌଭାଗ୍ୟ ବୃଦ୍ଧି, ମାନ ହାନି ବୃଦ୍ଧି। ଗୁରୁବାର କ୍ଷୀରରେ ମାନ ବୃଦ୍ଧି ହବ। ଶୁକ୍ରେ ଶୁକ୍ର କ୍ଷୟ ଭବେ, ଶୁକ୍ରବାର କ୍ଷୀରରେ ଶୁକ୍ର କ୍ଷୟ ହବ। ମହାଦୋଷ ଶନିଶ୍ଚରେ, ଶନିବାର କ୍ଷୀରରେ ଆଜ୍ଞା ମହାଦୋଷ ନ କୁର୍ଯ୍ୟାତ ଖବର କର୍ମାଣି। ହେ ପରପରତ ହେଇଯିବେ ମହୋଦୟ, ଏ ସାତ ବାର ମାନଙ୍କ ଭିତରୁ ଆମେ ଦୁଇଟି ବାର ପାଇଲେ ଝିଅ ହବା ପାଇଁ ଉପଯୁକ୍ତ ବାର। ଗୋଟା ସୋମବାର ଆଉ ଗୋଟେ ବୁଧବାର। ଗୋଟେ ଢଗ ଆଜ୍ଞା କହିଲେ, କ୍ଷୀର ହେବେ ବାପ ପୁଏ, କ୍ଷୀର ହେବେ ବାପ ପୁଏ, କ୍ଷୀର ନ ହେବେ ବାପ ପୁଏ, କ୍ଷୀର ହେବେ ବାପ ପୁଏ, ପୁଣି କ୍ଷୀର ନ ହେବେ ବାପ ପୁଏ। ତାହେଲେ ବାପ ଯଦି ଯୋଉ ବାର କ୍ଷୀର ହବ, ପୁଅ ସେଇ ବାର କ୍ଷୀର ହବ କହିଲେ? ଯଦି ପୁଅ କ୍ଷୀର ହେଲା, ବାପ ବି କ୍ଷୀର ହବ। କିନ୍ତୁ ଗୋଟାଏ ବାରରେ ବାପ ପୁଅ କ୍ଷୀର ହୁଅନ୍ତି, କିନ୍ତୁ ଗୋଟାଏ ବାରରେ ବାପ ପୁଅ କ୍ଷୀର ହେବେନି, କ୍ଷୀର ହେବେନି, ପୁଣି କ୍ଷୀର ହେବେ ହେବେନି। ଆମେ ଆଜ୍ଞା ଗୋଟେ ଦିନ କ୍ଷୀର ହଉନାହାନ୍ତି ବାପ ପୁଅ, ପୁଣି ହେବେ କୋଉଦିନ ଆଜ୍ଞା? ବାପ ପୁଅ ଗୋଟେ ଦିନ କୋଉଦିନ କ୍ଷୀର ହେବେ? ଶୁଦ୍ଧି କାର୍ଯ୍ୟରେ ଆଜ୍ଞା, ଦଶାହ କାର୍ଯ୍ୟ ଶୁଦ୍ଧି କ୍ରିୟାରେ ବାପ କ୍ଷୀର ହେଲେ ପୁଅ କ୍ଷୀର ହବ ଆଜ୍ଞା? ସେଦିନ କ୍ଷୀର ହେବେ ବାପ ପୁଏ, କ୍ଷୀର ନ ହେବେ ବାପ। କ୍ଷୀର ହେବ ବାପ ପୁଏ, କ୍ଷୀର ହେବ ବାପ ପୁଏ, କ୍ଷୀର ନ ହେବ ବାପ ପୁଏ। ପୁଣି କ୍ଷୀର ହେବେ ବାପ ପୁଏ, କ୍ଷୀର ନ ହେବେ ବାପ। ବାପ ପୁଏ ଆଗେ କ୍ଷୀର ହେବେ। ଇଏ ଆଉ ଗୋଟିଏ ଅର୍ଥ ଆସୁଛି। କୋଉ ଅର୍ଥରେ ନା ବାର ଅର୍ଥ। ବାର ମାନଙ୍କ ଭିତରେ ଗୋଟେ ବାପା ବାର ଅଛି ଆଜ୍ଞା। ବାପ କିଏ ନା ସୂର୍ଯ୍ୟ। ସୂର୍ଯ୍ୟ ହେଲା ଆଜ୍ଞା ବାପା, ତାଙ୍କର ପୁଅ ଜଣେ ସେ ବାର ଭିତରେ ଅଛି। ସୂର୍ଯ୍ୟ ଯଦି ହେଲା ବାପା, ତାଙ୍କ ପୁଅ କିଏ? ତାଙ୍କ ପୁଅ ହଉଛି ସାର୍ ଶନି। ତେଣୁ କ୍ଷୀର ନ ହେବେ ବାପ ପୁଅ ଅର୍ଥ ସୂର୍ଯ୍ୟବାର ଯଦି ରବିବାର ଆଉ ଶନିବାର କ୍ଷୀର ହେବେ, ପୁଣି କ୍ଷୀର ହେବେ ବାପ ପୁଏ। ବାର ମାନଙ୍କ ଭିତରେ ଗୋଟେ ବାପା ବାର ଅଛି। ସେ ବାପା ବାର କିଏ ନା ସୋମ ଯଦି ଚନ୍ଦ୍ର। ସୋମ ଗୋଟେ ଚନ୍ଦ୍ର ନା, ତେଣୁ ସୋମବାରରେ କ୍ଷୀର ହେବେ, ତାର ପୁଅ ବାର ଗୋଟେ ଅଛି। ସୋମଙ୍କର ପୁଅ, ଚନ୍ଦ୍ରଙ୍କର ପୁଅ କିଏ? ବୁଧ। ତେଣୁ କ୍ଷୀର ହେବେ ବାପ ପୁଅ, ତାପରେ ସୋମ ଆଉ ବୁଧବାର କ୍ଷୀର ହେବେ। ହେ ପର୍ବତ ମହୋଦୟ, ଆଉ ବେଶୀ ସମୟ ନେବିନି ପରେ। ତେଣୁ ବଙ୍ଗାଳୀ କବି କୃଷ୍ଣଦାସ କହିଲେ, ରବି ଦିବା ରବିବାରଟାକୁ ନିଷ୍ଠାରେ ପାଳିବା। ତା କରିବା ସଙ୍ଗେ ସଙ୍ଗେ କଣ କରିବା ଯେ ଚାରି ଛେଳିଆ ଜନ୍ମ ତିଥି, ଚାରି ଛେଳିଆ ଜନ୍ମ ତିଥି, ଚାରି ଜଣ ଛୁଆଙ୍କର ଜନ୍ମତିଥି ପାଳିବା। ଚାରି ଜଣ ଛୁଆ କୋଉ କୋଉ ଛୁଆ? ଭଗବାନ ଜନ୍ମ ହେଇଛନ୍ତି, ବାରମ୍ବାର ଅବତାର ନେଇକି ଆସିଛନ୍ତି। ଭଗବାନଙ୍କର ଚାରିଟା ଅବତାରର ଜନ୍ମତିଥି। ଯୋଉ ଭଗବାନ ବାରମ୍ବାର ଅବତାର ନେଇକି ଆସିଛନ୍ତି, ଇଏ ତାଙ୍କ ଅବତାରର ଚାରି ଅବତାରର ଜନ୍ମତିଥି।
ପ୍ରଥମ ଅବତାର କିଏ?
ତାହେଲେ କୋଉ କୋଉ ଭଗବାନଙ୍କର ଜନ୍ମତିଥି ଆମେ ପାଳିବା? ପ୍ରଭୁ ତ ଆଜ୍ଞା 10 ଅବତାର ନେଇଛନ୍ତି। ବ୍ୟାସଦେବ ସଂସ୍କୃତ ଭାଗବତ 24 ଅବତାର ନେଇଛନ୍ତି। ଆହୁରି ମଧ୍ୟ 32 ଅବତାର ମଧ୍ୟ ଅଛି। କିନ୍ତୁ ତା ଭିତରୁ ଆମେ କୋଉ କୋଉ ଅବତାରଙ୍କର ଜନ୍ମତିଥି ପାଳିବା? ଚାରି ଛେଳିଆ, ଚାରି ଜଣ ଦେବତାଙ୍କର ଜନ୍ମତିଥି ପାଳିବା। କୋଉ କୋଉ ଦେବତା? ପ୍ରଥମ ଦେବତା ହେଲେ ଭଗବାନ ନୃସିଂହ, ନୃସିଂହଙ୍କର ଜନ୍ମତିଥି ପାଳିବା। ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଭଗବାନ ନୃସିଂହଙ୍କର ଜନ୍ମ, ସେ ଦିନଟାକୁ ପାଳିବା। ଦ୍ୱିତୀୟ ଦେବତା କାହାର ଜନ୍ମତିଥି ପାଳିବା? ଭଗବାନ ରାମ, ରାମ ନବମୀ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ। ଗଲା ଦୁଇ। ତୃତୀୟରେ କୋଉ ଦେବତାଙ୍କ ଜନ୍ମତିଥି ପାଳିବା? ଭଗବାନ କୃଷ୍ଣ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ। ତାପରେ ହେଲା ଭଗବାନ ବାମନ, ଯାହାଙ୍କର ଜନ୍ମ ସେଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ। ଏ ଚାରି ଦେବତାଙ୍କର ଜନ୍ମତିଥି ପାଳିବା।
ଏହା କରିବା ସଙ୍ଗେ ସଙ୍ଗେ ବଙ୍ଗାଳୀ କବି କୃଷ୍ଣଦାସ କହିଲେ, ଚାରି ଛେଳିଆ ଜନ୍ମତିଥି ପାଳନ କରିବା ସଙ୍ଗେ ସଙ୍ଗେ ଖେପା 14 ଖେପି 8 ଯଦି ଏ ମୋର ସଂସାର ଆମେ ଉଦ୍ଧାର ହବା, ଯେ ଚାରି ଜଣ ଦେବତାଙ୍କର ଜନ୍ମତିଥି ପାଳନ କରିବା ସଙ୍ଗେ ସଙ୍ଗେ ପରେ ଖେପା 14 ଖେପି 8। ଖେପା ଶବ୍ଦର ଅର୍ଥ ହେଲେ ଭଗବାନ ଶିବ, ଶିବଙ୍କର 14 ବୋଲେ ଶିବ ଚତୁର୍ଦ୍ଦଶୀ, ଯାହାକୁ ଆମେ ଜାଗର ବୋଲି କହୁ, ସେଇଟା ଶିବଙ୍କର ଜନ୍ମଦିନ ବୋଲି ଆମେ ଧରିବା। କିନ୍ତୁ ବାସ୍ତବରେ ଆଜ୍ଞା ଶିବଙ୍କର ଜନ୍ମଦିନ କୋଉଦିନ ତାହା ପୁରାଣ କହିନାହାନ୍ତି। ପୁରାଣ ସେଥିପାଇଁ ସମ୍ପୂର୍ଣ୍ଣ ନୀରବ। କିନ୍ତୁ ଆମେ ଧରି ନେଇଛୁ ଲୋକାଚାର ମତରେ ଯେ ଶିବଙ୍କର ଜନ୍ମତିଥି ହଉଛି ଜାଗର ଦିନ। କାହିଁକି ନା ଶିବ ସେଦିନ ପୁନର୍ଜନ୍ମ ଲାଭ କରିଥିଲେ। ଯୋଉ ସାଗର ମନ୍ଥନ ବେଳେ ବିଷପାନ କରିସାରିଲା ପରେ ଶିବ ଅଚେତ ହେଇକି ପଡ଼ିଲେ। ଶିବଙ୍କୁ ଜାଗ୍ରତ କରିବା ପାଇଁ ସମସ୍ତ ଦେବତା ମାନେ ସେ ଶିବ ଚତୁର୍ଦ୍ଦଶୀ ଦିନ ଭଗବାନ ପରମପୁରୁଷଙ୍କୁ ଆରାଧନା କରିଥିଲେ। ତାପରେ ଶିବ ପୁନର୍ବାର ଜାଗ୍ରତ ହେଲେ। ସେଇଦିନଟା ହଉଛି ଶିବଙ୍କର ଜନ୍ମତିଥି ବୋଲି ଆମେ ଧରିନେ। ସାହୁରେ ଖେପା 14 ବେଳେ ଶିବ ଚତୁର୍ଦ୍ଦଶୀ, ସେଟା ହେଲା ଶିବଙ୍କର ଜନ୍ମଦିନ। ଏ ଚାରି ଜଣ ଦେବତାଙ୍କର ଜନ୍ମଦିନ ଯାଇଛି, ତା ଦେହରେ ଶିବଙ୍କର ଜନ୍ମଦିନ ମିଶିବ 5 ହେଲା। ତାପରେ ଖେପି 8, ଖେପା ଯଦି ହେଲେ ଶିବ, ଖେପି କିଏ? ତାଙ୍କ ସ୍ତ୍ରୀ ଦୁର୍ଗା। ଦୁର୍ଗାଙ୍କର 8 ବୋଲେ ଦୁର୍ଗାଷ୍ଟମୀ। ମା ଭଗବତୀ ଦୁର୍ଗାଙ୍କର ଜନ୍ମଦିନ ହଉଛି ଦୁର୍ଗାଷ୍ଟମୀ, ଦଶହରାର ପୂର୍ବଦିନ ଅଷ୍ଟମୀ। ସେଦିନ ଆମେ ମା ଦୁର୍ଗାଙ୍କ ପାଇଁ ପାଇବା। ଏଇ 6 ଜଣ ଦେବତାଙ୍କର ଜନ୍ମତିଥି ସାର୍ ଷଡ଼ ଜୟନ୍ତୀ କୁହାଯାଏ। ଶିବ ରାମ ନୃସିଂହ ହରି ବାମନ ଦୁର୍ଗାଷ୍ଟମୀ ଖ୍ୟାତଃ ଷଡ଼ ଜୟନ୍ତୀ ପ୍ରକୃତି। ଶିବ, ରାମ, ହରି, ନୃସିଂହ, ବାମନ, ଦୁର୍ଗା, ଏ 6 ଜଣଙ୍କର ଜନ୍ମତିଥି ହେଲା ଷଡ଼ ଜୟନ୍ତୀ। ଷଡ଼ ଜୟନ୍ତୀ କରିବା ଆଜ୍ଞା, ଆକୁ କରିବା ସଙ୍ଗେ ସଙ୍ଗେ ଏକାଦଶୀ କରି ଜୀବନ କାଟେ। ସାହୁରେ ଏକାଦଶୀ କରି କାହିଁକି ନା ସବୁ ବ୍ରତମାନଙ୍କ ଭିତରେ ଏକାଦଶୀ ହଉଛି ବଡ ଆଜ୍ଞା। ଭାଗବତ କହିନାହାନ୍ତି ବୃକ୍ଷଙ୍କ ମଧ୍ୟରେ ତୁଳସୀ, ଯେତେ ବୃକ୍ଷ ଅଛି ତାର ବୃକ୍ଷ ମାନଙ୍କ ଭିତରେ ଏକାଦଶୀ ତୁଳସୀ ହେଲା ବଡ। ଯେତେ ବ୍ରତ ଅଛି ବ୍ରତ ମାନଙ୍କ ଭିତରେ ଏକାଦଶୀ ବଡ। ଏକାଦଶୀ ତାହେଲେ କାହିଁକି ଆଜ୍ଞା?
ଭଲ ବାଡିଆ ପରଟା।
ଏକାଦଶୀ ତା କାହିଁ କହୁଛୁ? ଏକାଦଶୀ କାହିଁକି? କଳି ଭାଗବତ ଗୋଟେ ପ୍ରମାଣ କଲା। ବେଶୀ ସମୟ ସମୟ ନାହିଁ, ଖୁବ କମ ସମୟ ଭିତରେ ବହି ବିକ୍ରି ପାଇଁ ନିର୍ଦ୍ଦେଶ ଅଛି। ଏକାଦଶୀ କିଏ? ଦ୍ୱାପର ଯୁଗରେ ସାର୍ ଗୋପୀମାନେ ସବୁ ଏକାଦଶୀ କରୁଥିଲେ। କେମିତି? କଳି ଭାଗବତରେ ଠାକୁର ବିଳାପ କରିଛନ୍ତି। କଣ କହିଲେ? ପୁରା ଦେହ ସଂସାର ବାସ ଏକାଦଶୀ। ଦ୍ୱାପର ଯୁଗରେ ଇଏ ଗୋପାଙ୍ଗନା ମାନେ ଆଜ୍ଞା ନିଜର ଦେହ, ସଂସାର, ପରିବାର, ପିଲା ଛୁଆ ଏସବୁ ଭୁଲି ଯାଇ କଣ କଲେ? କହିଲେ କୃଷ୍ଣ ତାହାଙ୍କୁ ଏକାଦଶୀ